ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାରେ ଶେଷରେ ଧରାପଡ଼ିଲା ସନ୍ଦିଗ୍ଧ ବ୍ୟକ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସବୁଠାରୁ ଚାଞ୍ଚଲ୍ୟକର କଥା ହେଲା, ରୋଷଘର ଚୁଲା ଭାଙ୍ଗିବା ପଛରେ କୌଣସି ବଡ଼ କାରଣ ନାହିଁ ବୋଲି ବ୍ୟକ୍ତି ଜଣକ କହିଛି। ତାଙ୍କୁ ଚୁଲା ଭଲ ଲାଗିଲା ନାହିଁ ବୋଲି ସେ ରୋଷଘରେ ପଶି ଚୁଲା ଭାଙ୍ଗି ଦେଇଥିବା ପୋଲିସ ଆଗରେ କହିଛି। ଏସ୍ପି କହିଛନ୍ତି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣ ମାନସିକ ବିକାରଗ୍ରସ୍ତ। ତାଙ୍କ ନାଁ ଜେ ମହାପାତ୍ର। ତାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ। ସିସିଟିଭିରୁ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଥିଲା। ଅଧିକ ତଦନ୍ତ ଚାଲିଥିବାରୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଗୋପନ ରଖାଯାଇଥିବା ପୁରୀ ଏସ୍ପି କନୱର ବିଶାଲ ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏଥିସହିତ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏସ୍ପି କହିଛନ୍ତି, ଘଟଣା ଦିନ ଅଭିଯୁକ୍ତ ଶ୍ରୀମନ୍ଦିର ବୁଲିବାକୁ ଆସିଥିଲେ। ମନ୍ଦିର ପରିସରରେ ବିଭିନ୍ନ ସ୍ଥାନ ବୁଲିଥିଲେ। ହେଲେ ଭଲ ନ ଲାଗିବାରୁ ରୋଷଘରେ ପଶି ଚୁଲି ଭାଙ୍ଗିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛି। ଗିରଫ ଅଭିଯୁକ୍ତଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁ ବିଶେଷଜ୍ଞଙ୍କର ସହାୟତା ନିଆଯିବ। ଗତ 2 ତାରିଖ ବିଳମ୍ବିତ ରାତିରେ ମହାଲକ୍ଷ୍ମୀଙ୍କର ରୋଷଘରେ ଥିବା 43ଟି ଚୁଲି ଭଙ୍ଗା ଯାଇଥିଲା।
ସିସିଟିଭିରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର, କୋଉ କ୍ରମରେ ଘଟଣା ହେଇଛି। ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ। ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି और ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ଫର୍ଷ୍ଟ କ୍ଲୁ ଆମକୁ जो ମିଳିଛି, ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ, ଆମର जो ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡିଏଟ୍ ଆମର ମଲ୍ଟିପଲ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କରଲା और ଫର୍ଦର ହ୍ୟୁମାନ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦିଆହେଇଛି और ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି। ଆଜ୍ ଅଫ୍ ନାଉ ପ୍ରାଇମା ଫେସି ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର ଆଜ୍ ଅଫ୍ ନାଉ କିଛି ଏଭିଡେନ୍ସ ନାହିଁ। ତଥାପି ଆମର
ଖାଲି ଦୋଷୀକି ଧରିବିଲେ ମୋର ତ ଆଗ ପ୍ରଥମେ ମୁଁ ବିକାରଗ୍ରସ୍ତ ବୋଲି ମୁଁ ଆପଣଙ୍କୁ କହିଛି। କାରଣ ବିକାରଗ୍ରସ୍ତ ନ ହୋଇଥିଲେ ସେ 45ଟି ଚୁଲି ଭାଙ୍ଗି ଏବଂ ଅତି ଆନନ୍ଦିତ ଭାବରେ କେମିତି ମନ୍ଦିର ଭିତରେ ବୁଲୁନଥାନ୍ତା? ଏ ନିଶ୍ଚିତ ବିକାରଗ୍ରସ୍ତ ବ୍ୟକ୍ତି ହିଁ କରିପାରିବ। ଦ୍ୱିତୀୟରେ ଏକୁ ଆମର ଶିକ୍ଷା ନେବା କିଛି ଉଚିତ। ଏଇ ପ୍ରକାର ଆମେ କିଛି ଶିକ୍ଷା ନେବା ଉଚିତ, ଯାହାଫଳରେ ଆମର ମହାପ୍ରଭୁ ଆମକୁ ଚେତେଇ ଦେଇଛନ୍ତି ଯେ ମୁଁ ସୁରକ୍ଷିତ ନୁହେଁ, ମୋ ମନ୍ଦିର ସୁରକ୍ଷିତ ନୁହେଁ, ଆପଣ ଅଧିକା ପ୍ରଯତ୍ନଶୀଳ ହୁଅନ୍ତୁ, କିପରି ଭାବରେ ମତେ ମାନେ ମୋର ସୁରକ୍ଷାକୁ ଅଧିକା ଦୃଷ୍ଟି ଦିଅନ୍ତୁ।
ଲାଇ ଡିଟେକ୍ଟର ଏବଂ ମେଡିକାଲ ରିପୋର୍ଟ ବି କରାଯାଉ, ମେଡିକାଲ ଟେଷ୍ଟ କରାଯାଉ ଯେ ସେ ଲୋକଟା ଠିକ ମସ୍ତିଷ୍କ କି ବିକୃତ ମସ୍ତିଷ୍କ। ସମସ୍ତ ମାନେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାକୁ ଆସିବ ଏବଂ ଯେଉଁ ଜନସାଧାରଣଙ୍କର ଭ୍ରାନ୍ତର ଧାରଣା ଥିଲା ଯେ ସେବାୟତମାନଙ୍କ ଭିତରେ ଗଣ୍ଡଗୋଳ କରି ତାଙ୍କ ଭିତରେ ଏଇଟା ହେଇଛି ଏବଂ ଆମ ଉପରକୁ ବଦନାମ ଆସିଥିଲା, ଏଇଟା ସେଇ ଲାଇ ଡିଟେକ୍ଟର ହଉ କି ମେଡିକାଲ ରିପୋର୍ଟ ଦ୍ୱାରା ହିଁ ଜଣାପଡ଼ିବ ସେ ନିଜେ କରିଛି କି କାହା ପ୍ରରୋଚିତରେ କରିଛି।
ନିଶ୍ଚିତ ଭାବରେ ସେ ବିକୃତ ମାନସିକତାର ବ୍ୟକ୍ତି, ନହେଲେ ଏଇଭଳି କଠୋର କାର୍ଯ୍ୟ, ଅମାନବୀୟ କାର୍ଯ୍ୟ, ଧର୍ମଦ୍ରୋହୀ କାର୍ଯ୍ୟ କେବେ ସେ କରିନଥାନ୍ତା। ତେବେ ତା ଉପରେ ଆହୁରି ତାକୁ ଜେରା କରାଯାଉ, ଦରକାର ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ ଇତ୍ୟାଦି କରାଯାଉ ଏବଂ ଯେଉଁମାନେ ଯଦି ୟାର ଯେମିତି ପୁନରାବୃତ୍ତି ନ ଘଟେ, ସେଥିପାଇଁକା ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ, ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦାବି ରଖିବୁ।
ଆସିବା ପରବର୍ତ୍ତୀ ଖବର।